ବାହିନୀ ଏକାମ୍ର କ୍ଷେତ୍ର ଭୁବନେଶ୍ୱରର ପ୍ରତିଷ୍ଠା ଉତ୍ସବ। ପବିତ୍ର କାଳୀୟ ଦଳନ ଏକାଦଶୀ ତିଥିରେ ଶିବାବତାର ଶ୍ରୀମଦ୍ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଜୀଙ୍କ କୃପାରୁ ଭୁବନେଶ୍ୱରସ୍ଥିତ ମେଘେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଦିତ୍ୟ ବାହିନୀ ଏକାମ୍ର କ୍ଷେତ୍ର ଭୁବନେଶ୍ୱରର ପ୍ରତିଷ୍ଠା ଦିବସ ଭବ୍ୟ ସମାରୋହ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ଆଦିତ୍ୟ ବାହିନୀ ଓଡ଼ିଶା ମହାସଚିବ ଶୁଭେନ୍ଦୁ ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ। ଗୋବର୍ଦ୍ଧନ ମଠ ପୀଠ ପରିଷଦ ଅଧ୍ୟକ୍ଷ ଡକ୍ଟର ପ୍ରଫୁଲ୍ଲ ରଥ ଓ ଆଦିତ୍ୟ ବାହିନୀ ରାଷ୍ଟ୍ରୀୟ ମାର୍ଗଦର୍ଶକ ପଣ୍ଡିତ ମାତୃପ୍ରସାଦ ମିଶ୍ର ମୁଖ୍ୟ ବକ୍ତା ଭାବେ, ସଞ୍ଜୟ ଚୌଧୁରୀ ମୁଖ୍ୟ ଅତିଥି, ଆଦିତ୍ୟ ବାହିନୀ ଓଡ଼ିଶା ମିଡିଆ ପ୍ରଭାରୀ ଅରୁଣ କୁମାର ମହାନ୍ତି, ଆଦିତ୍ୟ ବାହିନୀ ପୂର୍ବ ବିଭାଗ ସମ୍ପର୍କ ସଚିବ ଶୁଭେନ୍ଦୁ ଦାସ, କଟକ କ୍ଷେତ୍ରୀୟ ସମ୍ପାଦକ ପଣ୍ଡିତ ଲିଙ୍ଗରାଜ ପତି ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ।
ରାମ କାଜ କରିବେ କୋ ଆତୁର, ପ୍ରଭୁ ଚରିତ ଶୁଣିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ।
ଏହି ବୈଠକରେ ଆଦିତ୍ୟ ବାହିନୀ ଏକାମ୍ର କ୍ଷେତ୍ର ଭୁବନେଶ୍ୱର ଉପଦେଷ୍ଟା ଭାବେ ସଞ୍ଜୟ ଚୌଧୁରୀଙ୍କୁ ମନୋନୀତ କରାଯାଇଥିବା ବେଳେ ବାସ୍ତବ ଟିଭି ମୁଖ୍ୟ ଶ୍ରୀମନ୍ତ ପଣ୍ଡାଙ୍କୁ ସହ ଉପଦେଷ୍ଟା ତଥା କୁଲ୍ଲୁ ବସ୍ତିଙ୍କୁ ଅଧ୍ୟକ୍ଷ ଓ ସମ୍ପାଦକ ଭାବେ ଶଶିଭୂଷଣ ବିଶ୍ୱାଳଙ୍କୁ ମନୋନୀତ କରାଯାଇଥିଲା। ଉମାକାନ୍ତ ସାମଲ, ବାଦଲ ମହାନ୍ତି, ପ୍ରଦୀପ ସ୍ୱାଇଁ, ପ୍ରଫୁଲ୍ଲ ପରିଡ଼ା, ବିକ୍ରମ ବଳିୟାର ସିଂ, ସିଦ୍ଧାର୍ଥ ମହାନ୍ତି ପ୍ରମୁଖଙ୍କ ସହଯୋଗରେ ଏହି ଭବ୍ୟ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା।
ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କୋଟି ଓଡ଼ିଆର ମଉଡ଼ମଣି ପରମ ଆରାଧ୍ୟ ବିଶ୍ୱପ୍ରାଣର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦରେ ଏ ସେବକର ଅନନ୍ତ କୋଟି ପ୍ରଣାମ। ପ୍ରାତଃ ସ୍ମରଣୀୟ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ଶିବାବତାର ପୂର୍ବାନମୟ ଗୋବର୍ଦ୍ଧନ ପୀଠାଧୀଶ୍ୱର ଅନନ୍ତ ଶ୍ରୀ ବିଭୂଷିତ ଜଗଦ୍ଗୁରୁଙ୍କ ଚରଣ କର୍ମରେ ଏ ସେବକର ଅନନ୍ତ କୋଟି ପ୍ରଣାମ। ଆଜି ଆମର ପରମ ସୌଭାଗ୍ୟ, ପବିତ୍ର କାଳୀୟ ଦଳନ ଏକାଦଶୀରେ ଏକାମ୍ର କ୍ଷେତ୍ରରେ ମେଘେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମେ ଏକ ବୃକ୍ଷ ଚାରା ରୋପଣ କଲୁ। ଏହି ଉଦ୍ଦେଶ୍ୟ ହେଉଛି ଯେ ଆଜି ହେଉଛି ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଶାଖା ଆଦିତ୍ୟ ବାହିନୀର ପ୍ରତିଷ୍ଠା ଦିବସ। ଏହି ଅବସରରେ ଜଗଦ୍ଗୁରୁଙ୍କ ଆଶୀର୍ବାଦ ଲାଭ ପୂର୍ବକ ଗୁରୁ ଗୋବିନ୍ଦଙ୍କ କୃପାରୁ ଆଜି କୁଲୁବସ୍ତିଙ୍କ ଆବେଦନରେ ଏଠାରେ ଏକ ନୂତନ ଶାଖା ଗଠନ କରାଗଲା। ସମସ୍ତ ଭୁବନେଶ୍ୱରର ଉପସ୍ଥିତ ଯେଉଁମାନେ ଅଛନ୍ତି, ସେମାନେ ଆଜି ଏକ ନୂତନ ଶାଖାର ଘୋଷଣାନାମାରେ ଶପଥ ପାଠ କଲେ। ଏହି ଅନୁଷ୍ଠାନର ଗୁରୁଙ୍କର ପରମ୍ପରାରେ, ଗୁରୁଙ୍କର ନିର୍ଦ୍ଦେଶରେ ରାଷ୍ଟ୍ର ପାଇଁ ଏବଂ ସନାତନ ଧର୍ମର ରକ୍ଷା ପାଇଁ, ସେବା ସଂସ୍କୃତିକୁ ଆଗକୁ ନେବା ପାଇଁ ସେମାନେ ଗୁରୁଙ୍କ ପଦାରବିନ୍ଦରେ ନିଜକୁ ସମର୍ପିତ କଲେ। ଆଜି ଏହି ମହାନ କାର୍ଯ୍ୟକ୍ରମରେ ଆମ ଗୋବର୍ଦ୍ଧନ ମଠ ପୁରୀ ପୀଠର ପୀଠ ପରିଷଦର ଅଧ୍ୟକ୍ଷ ଡକ୍ଟର ପ୍ରଫୁଲ୍ଲ ରଥଜୀ, ଆଦିତ୍ୟ ବାହିନୀର ମାର୍ଗଦର୍ଶକ ପଣ୍ଡିତ ମାତୃପ୍ରସାଦ ମିଶ୍ରଜୀ, ଆଦିତ୍ୟ ବାହିନୀର ପ୍ରାନ୍ତୀୟ ମହାସଚିବ ଡକ୍ଟର ଶୁଭେନ୍ଦୁ ସ୍ୱାଇଁଜୀ ଏବଂ ଆମ ସହିତ ଓଡ଼ିଶା ପ୍ରାନ୍ତର ମିଡ଼ିଆ ପ୍ରଭାରୀ ଅରୁଣ ମହାନ୍ତିଜୀ ଉପସ୍ଥିତ ଥିଲେ ଏବଂ ଏ ଅଞ୍ଚଳର ଯିଏ ଆଜି ନୂତନ ଶାଖା ଭାବରେ ଦାୟିତ୍ୱ ଗ୍ରହଣ କଲେ ପୀଠ ପରିଷଦର ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ଅଧ୍ୟକ୍ଷ ସଞ୍ଜୟ ଦାସଜୀ, ସଞ୍ଜୟ ଦାଦାଜୀ ଏବଂ ଆମ ସହିତ ଆଜି ଯୋଗଦାନ କରିଛନ୍ତି ବାସ୍ତବ ଟିଭିର ମୁଖ୍ୟ ଶ୍ରୀମନ୍ତ ପଣ୍ଡାଜୀ ଉପସ୍ଥିତ ଅଛନ୍ତି। କଟକରୁ ଆସିଛନ୍ତି ବାରଙ୍ଗ ଶାଖାର ସମ୍ପାଦକ ପ୍ରକାଶ ପାଣିଜୀ ଏବଂ ସମସ୍ତେ ଆଜି ଶପଥ ନେଲେ ଆଦିତ୍ୟ ବାହିନୀର ଏ ଯେଉଁ ଗୁରୁଦେବଙ୍କ ମାର୍ଗଦର୍ଶନରେ କିଭଳି ଭାବରେ ହିନ୍ଦୁ ରାଷ୍ଟ୍ର ଗଠନର ଯେଉଁ ସ୍ୱପ୍ନ ଅଛି, ସମସ୍ତେ ଗୁଣ୍ଡୁଚି ମୂଷା ସାଧି ଗୁରୁଦେବଙ୍କର ନିର୍ଦ୍ଦେଶକୁ ମାନି ଆମେ ସମସ୍ତେ ସମସ୍ତଙ୍କ କ୍ଷେତ୍ରରେ ସେବା ସମ୍ପନ୍ନ ଧର୍ମ ସଂସ୍କୃତି ଐତିହ୍ୟ ରକ୍ଷା କରି ତାଙ୍କ ଆଦେଶକୁ ମାନି ହିନ୍ଦୁ ସେନା ହିସାବରେ ଆଗକୁ ଯିବା। ଗୁରୁଦେବ ମାର୍ଗଦର୍ଶକ ରହିବେ ଏବଂ ଭାରତ ଅଖଣ୍ଡ ରାଷ୍ଟ୍ର ହେବ ଏବଂ ହିନ୍ଦୁ ସଂସ୍କୃତି ସଭ୍ୟତାରେ ହିନ୍ଦୁ ରାଷ୍ଟ୍ର ଗୁରୁଦେବଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଗୁଣ୍ଡୁଚି ମୂଷାର ପ୍ରୟାସ ଦେବେ। ଆଜି ଥିଲା ନୂତନ ପ୍ରତିଷ୍ଠା ଦିବସର ଆଦିତ୍ୟ ବାହିନୀର ଏହା ଏକମାତ୍ର ଶପଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଦିତ୍ୟ ବାହିନୀ ଏକାମ୍ର କ୍ଷେତ୍ର ନୂଆ ଶାଖା ଗଠନ ହେଲା, ଆପଣ ତାର ସମ୍ପାଦକ ହେଲେ, ଆପଣ ସେ ବିଷୟରେ କ'ଣ କହିବେ?
ପ୍ରକାଶ।
ଆଜ୍ଞା, ମୁଁ ତ ଜଗନ୍ନାଥ କାମ କରିବା ପାଇଁ ପିଲାଟୁ ଦିନୁ କ'ଣ ଗୋଟେ ମୋର ଅଭିଳାଷ ଥିଲା। ଜଗନ୍ନାଥଙ୍କର କିଛି ବି କ'ଣ ହେଲେ ମୋ ରୁମ ଟାଙ୍କି ଉଠେ। ମୁଁ ଜଗନ୍ନାଥଙ୍କ ପାଇଁ ବହୁତ ପିଲାଦିନୁ ଗୋଟେ ରହିଛି ତାଙ୍କ ପ୍ରତି କିଛି। ମୁଁ ଏମିତି ଭାବେ ଯେ କିଛି ଗୋଟେ ଭଲ କର୍ମ କରି ସେଇ ଗୋବର୍ଦ୍ଧନ ପୀଠରେ ପ୍ରଭୁଙ୍କ ପାଖରେ କିଛି ଶରଣାପନ୍ନ ହେଇ କିଛି ମୋତେ ଗୋଟେ ଛୋଟ ମୋଟ କାମ କିଛି ମିଳନ୍ତା, ମୁଁ କାଲି କରି ମୁଁ ନିଜକୁ ବହୁତ ଖୁସି ମନିତ କରନ୍ତି। ତ ଆଜି ସେଇ ସୌଭାଗ୍ୟ ଅର୍ଜନ କରିଛି। ଯେହେତୁ ମୋତେ ଏଇ ଯେଉଁ 2-3 ଦିନ ଭିତରେ ଯେଉଁ କାର୍ଯ୍ୟକ୍ରମ କରିକି ଏଠି ଭାଇମାନଙ୍କୁ ଏଠି ସବୁ ଆଣି ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିଛି, ମୁଁ ବହୁତ ଖୁସି।
ଜୟ ଜଗନ୍ନାଥ। ମୁଁ ଭୁବନେଶ୍ୱର ଆଦିତ୍ୟ ବାହିନୀ ବୋଲି ଶାଖା ଗୋଟେ ତିଆରି କରିଥିଲି। ଜଗନ୍ନାଥଙ୍କ ସେବା ମୋତେ ଏତେ ଦୂର ଟାଣିଥିଲା ଯେ ମୁଁ ମୋର ସାଙ୍ଗସାଥିମାନଙ୍କୁ ନେଇ ପୁରୀ ଛୁଟି ଯାଉଥିଲି, ଗୋବର୍ଦ୍ଧନ ପୀଠରେ ରହି ଏବଂ ଜଗନ୍ନାଥଙ୍କ ସେବା କରୁଥିଲି। କିନ୍ତୁ ଦୀର୍ଘ ଦିନର ଅପେକ୍ଷା, ଭଗବାନଙ୍କର ଡୋରି ଏମିତି ଲାଗିଲା, ଏମିତି ଭଗବାନ ଲୀଳା କଲେ, ଆଜି ଗୋବର୍ଦ୍ଧନ ପୀଠର କିଛି ପଦାଧିକାରୀମାନେ ଆସି ଏଠି ଆମର ସବୁଦିନ ପାଇଁ ଶାଖା ଘୋଷଣା କଲେ ଏବଂ ଏହାର ନାମ ହେଲା ଆଦିତ୍ୟ ବାହିନୀ ଏକାମ୍ର କ୍ଷେତ୍ର।
ଭୁବନେଶ୍ୱରରୁ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ବାସ୍ତବ ଟିଭି।